ଏରୋପ୍ଲେନ୍ର ୱେଟ୍ରେ ଅଛନ୍ତି, ଦେଖିକି ଯିବୁ ଏରୋପ୍ଲେନ୍ କେମିତି ଥାଏ। ନାଇଁ, ସେମିତି ନାଇଁ, ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସିଛୁ। ଆଉ ଟିକେ ବୋରିଂ ଲାଗୁଥିଲା ରୁମ୍ରେ, ଆଉ ଏହାକୁ ବେଶୀ ବୋରିଂ ଲାଗୁଥିଲା। ଆଉ ନମସ୍କାର, ମୁଁ ପରଶର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଭିଡ଼ିଓରେ। ଏବେ ସମୟ ହେଇଯାଇଛି 5ଟା। ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସକାଳୁ ଧୋଇକି ଶୁଖେଇଥିଲି, ଏବେ ପର୍ଯ୍ୟନ୍ତ ଶୁଖି ନାହିଁ। ଏଇଟା ଯେ ମୋ ସାର୍ଟ ପ୍ୟାଣ୍ଟ ଗୁଡ଼ାକ କ'ଣ କରିବା, ଶୁଖି ନାହିଁ। କାଲି ପୁଣି କାମ କରିବା ଯିବା ଅଛି। ମୁଁ ପୁରା ବାହାରି ଯାଇଛି ଯିବା ପାଇଁ, ବୁଲିବା ପାଇଁ ଟିକେ। ଆଉ ଏପଟେ ଅଛି ଗାଡ଼ି, ସେଇଠି ଗାଡ଼ି ଅଛି, ଗାଡ଼ି ପାଖକୁ ଯିବା, ଗାଡ଼ିଟା ବାହାର କରିବ। ମୁଁ ହେଲମେଟ୍ ଫେଲମେଟ୍ ଧରିଛି। ଆଉ ଚାଲ ବଳରାମ, ଚାଲ ଯିବା ଚାଲ। ଆଉ ସେପଟେ ବଳରାମ ଆଣୁଛି ମୋ ଗାଡ଼ିଟା, ଆଉ ଗାଡ଼ିରେ ଯିବୁ। ଏବେ ବାହାରି ଯାଇଛୁ, ଦୁଇ ଜଣ ମିଶିକି ଯାଉଛୁ। ଏପଟେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ବଜରଙ୍ଗବାଲି ମନ୍ଦିର। ଜୟ ଶ୍ରୀରାମ। ଏବେ ଆସିଯାଇଛୁ ଆମେ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ମେନ୍ ଗେଟ୍ରେ, ଯେଉଁଟାକି ମେନ୍ ରାସ୍ତାର ସାଇଡ଼୍ରେ ଅଛି। ଆଉ ବହୁତ ସୁନ୍ଦର ବନା ହେଇଛି ଏଇ ଷ୍ଟାଚୁଟା, ବୀର ସୁରେନ୍ଦ୍ର ସାଇ ଷ୍ଟାଚୁଟା। ଆମେ ବୁଲିବାକୁ ଆସିଛୁ, ଟିକେ ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ସବୁ ରାସ୍ତା ଟିକେ ଦେଖିବୁ, ମଜା ଲାଗିବ ପୁରା, ଦେଖିକି ପୁରା ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଭଲ ଆକାରରେ କଟା ହେଇଛି ପୁରା। ଇଏ ହେଉଛି ବଳରାମ ମୁହଁ। ଆଉ ବହୁତ ହି ଚାରିପଟେ ପୁରା ଶାଗୁଆ ଶାଗୁଆ, ପୁରା ଗ୍ରିନାରୀ, ପୁରା ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ବହୁତ ହି ଦେଖିବା ପାଇଁ ଲୋକେସନଟା ବହୁତ ଭଲ ଲାଗୁଛି। ଗଛ ଗୁଡ଼ାକ ଯେଉଁ ଲାଗିଛି, ମାନେ ଯେଉଁ ଲଗା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା। ବଳରାମ,
ଅଛି, ଏଇଟା ଏମିତି ଡିଜାଇନିଂ କରାହବ।
ଏ ଗଛ ଗୁଡ଼ାକ ପୁରା ଗୋଲ ଗୋଲ ଦେଖାଯାଉଛି, ମାନେ ଏମିତି ମାନେ ବନେଇଛନ୍ତି ପୁରା ବହୁତ ବହୁତ ପରିଶ୍ରମ ଲାଗିଥିବ ନାଇଁ କି? ହଁ। ଆରେ ଆମେ ଏପଟେ ସାଇଡ଼୍ରେ ଗାଡ଼ି ଗୁଡ଼ା ରଖିଦେଇଛୁ। ସେପଟେ ଗାଡ଼ି ରଖିଲେ 15 ଟଙ୍କା ଚାର୍ଜ ଲାଗେ ହେଲା, ସେଥିପାଇଁ ଆମେ ଗୋଟେ ଏପଟେ ସାଇଡ଼୍ରେ ରଖିଦେଇଛୁ। ଆଉ ବଳରାମ କହୁଛି ହେଲମେଟଟା ଧରିକି ଚାଲ କହିଲା ବେଳେ ସେ କହୁଛି ହେଲମେଟଟା ଗାଡ଼ିରେ ରଖିଦେବି, କିଏ ନେଇଗଲେ ସେ ବୁଝିବ। ଆଉ ବୁଝିବୁ ରେ ବଳରାମ?
ଯାଉ ନେଇକି ଯିବା।
ଆଉ ତ ସେ କହିଲା କି ନେଇକି ଯିବା, ଆଣିକି ଯାଉଛୁ। ଆଉ ଏପଟେ ପୁରା ପାର୍କିଂଟା, ପାର୍କିଂରେ ଗାଡ଼ି ଗୁଡ଼ାକର ବହୁତ ରଖା ହେଇଛି ପୁରା। ଆମେ ଦୁଇ ଜଣ ଏକା ସାଙ୍ଗରେ ମାସ୍କଟା ନିଆ ହେଇଛି, ଏଇ ଏୟାର ଚଏସ୍ରେ ମାସ୍କଟା ନିଆ ହେଇଛି। ମାସ୍କ କେମିତି ଲାଗୁଛି? ଭଲ ଲାଗିଛି ନା? ଭଲ ଲାଗିଲେ ଲାଇକ୍ କରିବ ଆଉ କମେଣ୍ଟ କରିବ କେମିତି ଲାଗୁଛି। ବଳରାମର ମାସ୍କ ଟିକେ ପୁରୁଣା ପୁରୁଣା, ସେ ସଫା କରିନି ବହୁତ ଦିନରୁ ବୋଧେ ଲାଗୁଛି, ତାରଟା ପୁରା ଟିକେ ଅଲଗା କଲର୍ ଆସିଯାଇଛି। ଆଉ ବୋଇଲେ ଠିକ୍ ହେବନି ନା। ଏଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡଟା, ବାଇକ୍ ଫାଇକ୍ ରଖାଯାଏ। ଆଉ ଏପଟେ ସବୁ ଅଛି। ଆଉ ଏବେ ବହୁତ ଭଲ ଦେଖାଯାଉଛି, ପୁରା ସଫା କ୍ଲିୟରିଟି ଆସିଛି।
ଯାଉଁ ଯିବା।
ଏଠି ଗୋଟେ ବଡ଼ ଘଣ୍ଟାଟା ଲାଗୁଛି, କିନ୍ତୁ ଚାଲୁନି। ବାକି ଚାଲିଲା ଭଳିଆ ଦେଖାଯାଉଛି। ନାଇଁ ନାଇଁ, ଚାଲୁଛି ରେ, ଚାଲୁଛି ଏଇଟା।
ଟାଇମ୍ ହେଇଛି ଏବେ 6ଟା, ନାଇଁ, 5ଟା 40 ହେଲାଣି। ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏର ତାଙ୍କ ଷ୍ଟାଚୁଟା। ଏରୋପ୍ଲେନ୍ର ୱେଟ୍ରେ ଅଛୁ, ଦେଖିକି ଯିବୁ ଏରୋପ୍ଲେନ୍ କେମିତି ଥାଏ। ନାଇଁ, ସେମିତି ନାଇଁ, ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସିଛୁ ଆଉ ଟିକେ ବୋରିଂ ଲାଗୁଥିଲା ରୁମ୍ରେ, ଆଉ ଏହାକୁ ବେଶୀ ବୋରିଂ ଲାଗୁଥିଲା। ଆଉ ଶୀଘ୍ର ଶୀଘ୍ର ଯାଇକି ପଳେଇବା, ସନ୍ଧ୍ୟା ହେଲାଣି। ଆଉ ବାଟରେ କିଛି ମିଳିଲେ ଖାଇଦେବା ଟିକେ, ଆଉ ଭୋକ ଲାଗୁଛି ଟିକେ। ବଳରାମ ଆସୁଛି ପଛପଟେ, ସେ ଆସୁନି, ସେ ଏରୋପ୍ଲେନ୍ ଦେଖିବା ଚକ୍କରରେ ସେ ରହିଗଲାଣି ସେ ପଛପଟେ। ଏବେ ଏବେ ଏରୋପ୍ଲେନ୍ ଗୋଟେ ଅଛି, ସ୍ପାଇସ୍ ଜେଟ୍ଟା,